Hello everyone, welcome back to my channel Odia Blogger Rihu channel. So ଦେଖନ୍ତୁ, ଏଇଠି ମୁଁ ବେହୋସ ହେଇଯାଇଛି। ସତ କଥା, ଏଇଟା ମୁଁ ବେହୋସ ହେଇପଡ଼ିଥିଲି। କ'ଣ ପାଇଁ ନା ଓଡ଼ିଶା ଆମେ ଯିବୁ ସେପ୍ଟେମ୍ବର 9 ତାରିଖ ଦିନ। ତ ମୁଁ ଏବେଠୁ ପ୍ୟାକିଂ କରିଦେଉଛି, କାହିଁକି ନା ମନେ ପଡ଼ିବନି ମୋର, ସେଇଥିପାଇଁ ମୁଁ ଏବେଠୁ ପ୍ୟାକିଂ କରିଦେଉଛି। ତ ପ୍ୟାକିଂ କଲାବେଳକୁ ଆକ୍ଚୁଆଲି ମୋର ବହୁତ ଡ୍ରେସ୍, ତ ମୋତେ ବହୁତ ଲୋଭ ଲାଗେ ଆକ୍ଚୁଆଲି ଡ୍ରେସ୍ରେ। ମୋତେ ଲାଗେ କି ମୁଁ ସବୁ ଡ୍ରେସ୍ ନେଇକି ଯିବି। ସୋ ସବୁ ଜିନିଷ ମୁଁ ଗେଞ୍ଜି ଗାଞ୍ଜିକିନା ଭରି ଦେଉଛି, ଆପଣ ଦେଖନ୍ତୁ। ଆଉ କାହିଁକିନା ମୁଁ ଏଇଠି 5-6 ମାସ ପାଇଁ ଯାଉଛି, ତ ଶାଶୁଘର, ନିଜ ଘର, ତ ଦିଦି ଘର, ସମସ୍ତଙ୍କ ଘରକୁ ଟିକେ ଯିବି, ତ ସେଇଥିପାଇଁ ବହୁତ ସାରା ଡ୍ରେସ୍।
ଆଉ ଟ୍ରେନ୍ରେ ଗଲେ କ'ଣ ବେଶୀ ସାମାନ ନେଇଯାଆନ୍ତି, ପର ଫ୍ଲାଇଟ୍ 15ରୁ 20 କେଜି। ମୋ ମୁଣ୍ଡ ବିନ୍ଧିଗଲାଣି। ଯାହା ହଉ, କିନ୍ତୁ ଲାଗି ପଡ଼ିକି ସମସ୍ତଙ୍କ ବ୍ୟାଗ୍ରେ ଟିକେ ଟିକେ ମୁଁ ଡ୍ରେସ୍ ଦେଇଦେବି ଆଉ ମୁଁ ମୋର ନେଇକି ଯିବି। ଆଉ କହିଲେ ଏତେ ଦିନ ପରେ ମୁଁ ଯାଉଛି, ଡ୍ରେସ୍ ଯଦି ମୁଁ ନେଇକି ଯିବିନି, ମୋ ମନ ଦୁଃଖ ହେବନି? ମୋ ମନ ଦୁଃଖ ହେଲେ ଆପଣଙ୍କ ବି ମନ ଦୁଃଖ ହେବ, କାହିଁକିନା ମୁଁ ଭଲ ଭଲ ବ୍ଲଗ୍ ବନେଇ ପାରିବିନି, ଭଲ ଡ୍ରେସ୍ ପିନ୍ଧି ପାରିବିନି, ଭଲ ବ୍ଲଗ୍ ବନେଇବିନି, ତ ନିହାତି ମନ ଦୁଃଖ ହେବ ନା? ଆପଣମାନେ ଜମା ବି ମନ ଦୁଃଖ କରନ୍ତୁନି। ମୋ ଡ୍ରେସ୍ ମୋ ଦିଦି ବ୍ୟାଗ୍ରେ, ମୋ ଜିଜୁଙ୍କ ବ୍ୟାଗ୍ରେ, ପ୍ରୀତମଙ୍କ ବ୍ୟାଗ୍ରେ, ଏମିତିକି ଆମ ଟିଆଁ ଯେଉଁ ଲାଡ଼ଲି ଅଛି ତା ଲଗେଜ୍ ବି ଅଧା ଭରିଦେବି। କାହାକୁ ନ କହିକି ବ୍ୟାଗ୍ରେ ଭରିଦେବି, ପ୍ୟାକିଂ କରିଦେବି। ଓଡ଼ିଶାକୁ ଗଲାବେଳକୁ ସେମାନେ ଦେଖିବେ। ଆପଣମାନେ ବି କାହାକୁ କହିବେନି। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା ହେଉଛି ମୋ ପଟିଆଲା। ଦେଖନ୍ତୁ, ୟାର ସମର ସିଜନରେ ପିନ୍ଧିବା ପାଇଁ ବହୁତ ବଢ଼ିଆ। ଏଇଟା ଟ୍ରାନ୍ସପରେଣ୍ଟ ବି ନୁହଁ, ଭିଜିବୁଲ୍ ବି ନୁହଁ, ଏତିକି ପୁରା ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି ନା, ଅରେଞ୍ଜ ୟେଲୋ, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଡିଜାଇନ୍। ଆକ୍ଚୁଆଲି ଏଇଟା କ'ଣ ନା ଯେଉଁ ମଝିରେ ବାହାରିଥିଲା ଇଟାଲିଆନ୍ କପଡ଼ା, ମାନେ ଆପଣ ଏମିତି କରିକି ବି ପର୍ସରେ ନେଇପାରିବେ ଆପଣଙ୍କ ହ୍ୟାଣ୍ଡ ବ୍ୟାଗ୍ରେ। ସୋ ଏତିକି ଜାଗା ହୁଏ ପ୍ୟାକିଂ କଲାବେଳକୁ। ତ ଏଇଟା ମୋ ପଟିଆଲା। ଏଇଟା ମମି ଆଣିଥିଲେ ଉଦୟପୁରରୁ, ଦିଦି ନନା ସମସ୍ତେ ଯେଉଁ ଯାଇଥିଲେ ଲାଷ୍ଟ ଇୟର୍, ଉଦୟପୁର ଆଣିଥିଲେ। ମୁଁ ଏଇ ଡ୍ରେସ୍ ଦିନେ ପିନ୍ଧିକି ଟୋଟାଲ୍ ବ୍ଲଗ୍ ବନେଇବି ଗୋଟେ ଆପଣମାନଙ୍କ ପାଇଁ। ଆପଣମାନେ ଏମିତି ମୁଁ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି, ଜାଣିପାରିବେନି, ବଟ୍ ଯେତେବେଳେ ପିନ୍ଧିକି ବ୍ଲଗ୍ ବନେଇବି ଆପଣ ଜାଣିପାରିବେ ଡ୍ରେସ୍ଟା ବହୁତ ସୁନ୍ଦର ଦେଖାଯାଏ। କମ୍ ଡ୍ରେସ୍, କମ୍ ବଜେଟ୍ରେ, ବଟ୍ ଚଏସ୍ ଭଲ। ମୋ ଚଏସ୍ ତ ଭଲ, କାହିଁକିନା ମୋ ବାବା ଆମକୁ ବହୁତ ଷ୍ଟାଇଲିଶ୍ କରିଛନ୍ତି। ମୋ ବାବା ଛୋଟବେଳୁ ବହୁତ ଷ୍ଟାଇଲିଶ୍ ଡ୍ରେସ୍ ମୋ ବାବା ପିନ୍ଧାନ୍ତି। ଆଉ ମୋ ବାବା ନିଜେ ବହୁତ ଷ୍ଟାଇଲିଶ୍। ମୁଁ ଯେବେ ସମ୍ବଲପୁର ଯିବି କି ମୋ ବାବା ମମି ଯେବେ ଆସିବେ ଭୁବନେଶ୍ୱର, ଆମେ ଗଲେ ନିହାତି ଆସିବେ ସେମାନେ, ତ ଆସିଲେ ମୋ ବାବାଙ୍କ ଷ୍ଟାଇଲ୍ ଦେଖେଇବି। କେହି ବି ବିଶ୍ୱାସ କରିବେନି କି ମୋ ବାବା ଲାଷ୍ଟ ନେକ୍ସଟ ଇୟର୍ ରିଟାୟାର କରିବେ ବୋଲି। ପୁରା ଫିଟ୍ ୟଙ୍ଗ ଦେଖାଯାଆନ୍ତି ମୋ ବାବା। ଇଭିନ୍ କି ମୋ ଶ୍ୱଶୁର ବି, ମୋ ଶ୍ୱଶୁର ରିଟାୟାର ହେଇଗଲେଣି 2017 ୟା 16ରେ, 4 ବର୍ଷ ତାଙ୍କର, 65 ଇୟର୍ସ, 64 କମ୍ପ୍ଲିଟ୍ ହେଇକି 65 ଚାଲୁଛି। ସିଏ ବି ବହୁତ ୟଙ୍ଗ ଦେଖାଯାଆନ୍ତି, ବଟ୍ ମୋ ବାବା ବେଶୀ ମେଣ୍ଟେନ୍ ଟିକେ କରନ୍ତି, ୟଙ୍ଗ ଦେଖାଯାଆନ୍ତି ମୋ ବାବା।
ମୋ ପ୍ୟାକିଂ ଅଲମୋଷ୍ଟ ଡନ୍। ପୁରା ଜବରଦସ୍ତି ଗେଞ୍ଜି ଗାଞ୍ଜିକି ମୁଁ ପୁରେଇଛି କଷ୍ଟରେ। ସୋ ଦେଖାଯାଉ ଚେନ୍ ଦେଇ ହେବ ନା ନାହିଁ, କାହିଁକିନା ଏଇଟା ଖାଲି ଭଲ ଭଲ ଡ୍ରେସ୍ ଯାଇଛି, ଶାଢ଼ୀ ଯାଇଛି, ବଟ୍ ମୋର ଡେଲି ୟୁଜ୍ ଡ୍ରେସ୍ ମୁଁ ସବୁ ପ୍ରୀତମଙ୍କ ବ୍ୟାଗ୍ରେ ପୁରେଇବି। ସମସ୍ତଙ୍କ ବ୍ୟାଗ୍ରେ ମୁଁ ଟିକେ ଟିକେ ଜିନିଷ ରଖିଦେଉଛି। ତ ଚାଲନ୍ତୁ ଦେଖିବା ଏଇଟା ଦେଇ ହେଉଛି ନା ନାହିଁ, ମାନେ ଚେନ୍ଟା ଦେଇ ହେଉଛି କି ନାହିଁ। ଆଉ ଭଗବାନଙ୍କୁ ଟିକେ ଡାକନ୍ତୁ ମୋର 20 କେଜିରୁ କମ୍ ହଉ, କାହିଁକିନା 20 କେଜି ହେଲେ ପୁଣି ମୋ ଜିନିଷ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏମିତି ହିଁ ହେଉଛି, ବଟ୍ ତାକୁ ଜବରଦସ୍ତି ଦେଇଦେବି ଯାଉଛି। ତା ଉପରେ ବସି ବସିକି ମୁଁ ଦେଇଦେବି। ଏମିତି କରୁଛି। ହଉନି। ସୋ ଫ୍ରେଣ୍ଡ, ଆପଣମାନେ ବି ଟିକେ ଭଗବାନଙ୍କୁ ଡାକନ୍ତୁ ମୋ ପ୍ୟାକିଂ କେମିତି ହେଇଯାଉ, ଭଲସେ ହେଇଯାଉ, ଟିକେ ଚେନ୍ ଦେଇଯିବ। ନନା, ନନା, ଓ ନା। ତ ଦେଖନ୍ତୁ, କଷ୍ଟମଷ୍ଟେ ଏତିକି କଲିଣି, ଆଉ ଯାଉନି। ବଟ୍ ହେଲେ ବି ମୁଁ ଆଶା ହାରିବିନି ମୋର, ମୁଁ ନିରାଶ ହେବିନି। ମୋର ଚେନ୍ ଦେଲା ଯାଏ।
ହେଲାନି, ସେଇଥିପାଇଁ ଗୋଟେ ଶାଢ଼ୀ ମୁଁ କାଢ଼ିଦେଲି। ବଟ୍ ଏଇଟାକୁ ଟ୍ରାଏ କରେ। ଏଇ ଶାଢ଼ୀଟା ମୋର ମୁଁ ନନା ବ୍ୟାଗ୍ରେ ରଖିଦେବି। ବଟ୍ ଏଇଟା ଖାଲି ପିନ୍ଧିଯାଉ। ଏଇଟା ନହେଲା ବେଳକୁ ମୁଁ ମୁଣ୍ଡ ପିଟିଦେବି। ଯଦି ଏଇଟା ହେବନି, ମୁଁ ମୁଣ୍ଡ ପିଟିଦେବି ଏଇଠି।
ଡ୍ରେସ୍ ପ୍ୟାକିଂ କରି କରି ପୁରା ହାଲିଆ ହେଇଗଲିଣି, ବଟ୍ ଏବେ ଯାଏଁ ବି ମୋ ଚେନ୍ ଦେଇ ହେଉନି। ଭାରି ମନ ଦୁଃଖ ମୋର ହେଉଛି।
ସୋ ଗାଇସ୍, ବହୁତ କଷ୍ଟରେ ମୋର ପ୍ୟାକିଂ କରିଦେଲି।
ବଟ୍ ଫାଇନାଲି ଏତେ କଷ୍ଟରେ ଟିକେ ହେଇଯାଇଛି।
ବଟ୍ ମୋ ମନ ଦୁଃଖ ହେଇଗଲା, ମୁଁ ମୋର ଏତିକି ତ ଜିନିଷ ନେଇପାରିଲିନି।
ହେଇଗଲା। ବଟ୍ ଏତକ ଡ୍ରେସ୍ ରହିଯାଇଛି।
ଅଲଗା ବ୍ୟାଗ୍ରେ ଗୋଟେ ମୋ ଜ୍ୟାକେଟ୍, ଶାଢ଼ୀ, ସାୟା, ବ୍ଲାଉଜ୍।
ତାକୁ ଯାଉଛି ଲାଡଲି ନନା ପ୍ରୀତମ ବ୍ୟାଗ୍ରେ ମୁଁ
ବଟ୍ ଏତିକି।